ଆଜି ହେଉଛି 18 ତାରିଖ ଜୁଲାଇ ମାସ 2024 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ଏଇ ଯେଉଁ ଦ୍ୱାଦଶୀ କି କୁହାଯାଏ ଗରୁଡ଼ ଶୟନ ଦ୍ୱାଦଶୀ। ଆଜି ନୀଳାଦ୍ରି ବିଜେ ଆଉ ରସଗୋଲା ଦିବସ ମଧ୍ୟ। ଯଦି ଆପଣଙ୍କର ଘରେ ଭଗବାନ ବିଷ୍ଣୁ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ଭଗବାନଙ୍କୁ ରସଗୋଲା ଦିଅନ୍ତୁ, ରସଗୋଲା ଭୋଗ ଲଗାନ୍ତୁ। ମାଙ୍କର ବି ଅତି ପ୍ରିୟ। ମା ଲକ୍ଷ୍ମୀଙ୍କ ପାଖରେ ଧଳା ରସଗୋଲା ଭୋଗ ଲଗାଇବେ। ଆଜି ଗୁରୁବାର ଅଛି, ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ସହସ୍ର ନାମ ପାଠ କରିବେ। ତୁଳସୀ ପତ୍ରରେ ଚନ୍ଦନ ଅର୍ପଣ କରି ଭଗବାନ ବିଷ୍ଣୁଙ୍କୁ ଓଁ ନମୋ ଭଗବତେ ବାସୁଦେବା ମନ୍ତ୍ରରେ ଅର୍ପଣ କରିବେ। ଭଗବାନ ବିଷ୍ଣୁଙ୍କର ସେବା କରିବେ, ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ତୁଳସୀ ଗଛ ଲଗାଇବେ, ବୃକ୍ଷ ମାନେ ମନ୍ଦିରର ବେଢ଼ାକୁ ପରିଷ୍କାର କରିବେ, ମନ୍ଦିରରେ ଲାଗିଥିବ କାନ୍ଥରେ ସବୁ ଚନ୍ଦନ ଛିଟା ଜଳରେ ଓଦା କପଡ଼ାରେ ପୋଛିଦେବେ। ବହୁତ ଭଲ ରହିବ ଆପଣଙ୍କ ପାଇଁ। ସେବା କଲେ ତ ମିଳେ ନା, ସେବା କଲେ ହିଁ ଆଶୀର୍ବାଦ ମିଳିବ। ଆଜି ରାହୁକାଳର ସମୟ ଦିନ 1:30ରୁ 3:08 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:21ରୁ 7:05 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:34ରୁ 1:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ଠିକ୍ ରହିବନି, ବ୍ୟସ୍ତ ବହୁତ ଲାଗିବ। କ'ଣ ଗୋଟେ କାର୍ଯ୍ୟ, ଇଣ୍ଟରଭ୍ୟୁ, ଆପଣଙ୍କୁ କେହି ଆଜି ଦିନଟା କେମିତି ଆପଣଙ୍କୁ କେହି ଜଣେ କହିଥିବେ କି ହଁ ଏ କାର୍ଯ୍ୟଟା ହେଇଯିବ, ଆପଣ ଅପେକ୍ଷାରେ ରହିବେ, କାର୍ଯ୍ୟ ହେବନି, ତାର ଯେଉଁ କଷ୍ଟଟା ଆଜି ଦିନଟା ସେଇଭଳି ଆପଣଙ୍କ ପାଇଁ। ଖାଲି କାର୍ଯ୍ୟର କଥା ନୁହେଁ, ଆପଣଙ୍କୁ କିଏ କହିଥିବେ ଖାଇବାର ଅର୍ଡ଼ର କରିଥିବେ, ଆସୁଛି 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 କହିକି ଲେଟ୍ ହେବ, ଆପଣଙ୍କର ଭୋକ ହିଁ ଚାଲି ଯାଇଥିବ ମନ ଭିତରୁ, ସେ ଯେଉଁ କଷ୍ଟ। କିଏ ଜଣେ ଦେଖା କରିବେ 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 ବୋଲି କହିଥିବେ, ହଁ ଅପେକ୍ଷା କରିଥିବେ 12ଟା 1 2ଟା, ଦେଖା ହିଁ ହେଇପାରିବନି, ସେଇଭଳିଆ କଷ୍ଟ ଆଜି। ସେଇଭଳି ଅପେକ୍ଷାର ଯେଉଁ କଷ୍ଟ ଆଜି ଦିନଟା ଆଜି ସେମିତି ଆପଣଙ୍କ ପାଇଁ। ମନଟା ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିବ, ମନଟା ବହୁତ ଚିନ୍ତା ଭାରାକ୍ରାନ୍ତ ହୋଇପଡ଼ିବ। ଖୁସି ଯେଉଁ ଜିନିଷଟା ଆପଣଙ୍କର ଲାଇଫରେ ନା, ଖୁସିରେ କାହାର ନଜର ଲାଗିଯିବ ଆଜି ଆପଣଙ୍କର, ବହୁତ ଚିନ୍ତା କରିବେ। ଘରର କିଛି ଜିନିଷ ନଷ୍ଟ ହେଇଯିବ, ଘରର କିଛି ଜିନିଷ ଆପଣଙ୍କର ଭାଙ୍ଗିଯିବ, ଏସବୁ କିଛି ଆସିବ ଆପଣଙ୍କର। ଆପଣଙ୍କର ମନ ଭିତରେ କଷ୍ଟ ଆସିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ବନ୍ଧୁମାନେ ଆଜି ଧୋକା ଦେଇପାରନ୍ତି, ଗାଡ଼ି ଧୀରେ ଚଲାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ ଅଶାନ୍ତି କିଛି ମାତ୍ରାରେ ରହିବ। ନିଜର ବିଜନେସ୍ କଥାକୁ ଭାବି ବିଭାଘର କୌଣସି ଜାଗାରେ ଭାଙ୍ଗି ଯାଇପାରେ ବା ବିଭାଘରର କଷ୍ଟ କିଛି ଦେଖା ଦେଇପାରେ, ଏସବୁ କିଛି ରହିବ। ମନରେ ଦ୍ୱନ୍ଦ୍ୱ ବହୁତ ଆପଣଙ୍କର ଲାଗି ରହିବ, ମନରେ ଚିନ୍ତା ମଧ୍ୟ ବହୁତ ଲାଗି ରହିବ। ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବା, ନିଜେ କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରିବା, ଏ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନୋମାଳିନ୍ୟ ଦେଖା ଦେଇପାରେ, ନ ହେବା ପାଇଁ ଚୁପ୍ ରହିବେ, କିଛି କହିବେନି, ଡାଉଟ୍ କରିବେନି। ଆଜି ଯେଉଁଟା ଅଛି କଥା ହେବେ, ମାନେ ଅଶାନ୍ତି କରିବେନି, ସେମିତି ପ୍ରୋବ୍ଲେମ୍ ରହିଛି ଆଜି। ଫୋନ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, କିଛି ବି ହୋଇପାରେ ଫୋନ୍କୁ ନେଇ ଆଜି। ଆଜି କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ଘଟିପାରେ। ଦୂର ଯାତ୍ରା ଆଜି କଷ୍ଟ ରହିବ। ବହୁତ ଅଧିକ ଇମୋସନାଲ୍ ହେବେ ନାହିଁ, ମନର କଥା ବେଶୀ କିଛି ପ୍ରକାଶ କରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ର ଯେଉଁଟା ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନର ଯେଉଁ ଡାଉଟ୍, ସେ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଖର୍ଚ୍ଚ ହେବ, କୌଣସି ଜାଗାରେ ପେନାଲ୍ଟି ଦେଇପାରନ୍ତି।
ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆଜି ଅର୍ଥ ଖର୍ଚ୍ଚ ହେବ। ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହେଇପାରେ, ଖାଦ୍ୟରେ ଅର୍ଥ ଖର୍ଚ୍ଚ ହେଇପାରେ, ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖେଇବ। କୌଣସି ପ୍ରକାରର ବାଧା ମନ ଭିତରେ ଆସିପାରେ। ପରିବାରରୁ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ପରିବାରରୁ ହିଁ କେହି ଆପଣଙ୍କୁ କଥାବାର୍ତ୍ତା ଆପଣ ଏସବୁଥିରେ କିଛି ସମସ୍ୟା ଦେଖାଦେଇପାରେ। ମନ ଆଜି ଆପଣଙ୍କର ଏତେ ଶାନ୍ତ ରହିବ ନାହିଁ, ମନ ଏତେ ଖୁସି ରହିବ ନାହିଁ। ଖର୍ଚ୍ଚ, ଚୋରି, ବିବାଦ ଏବଂ ତା ସହିତ ଅଚାନକ ଭାବରେ ଧନ ହାନିର ଯୋଗ ରହିଛି। ପିଲାମାନେ ସବୁ ଯେଉଁ ଗେମ୍ ଖେଳୁଛ, ଟଙ୍କା ସବୁ କୁଆଡ଼େ କୁଆଡ଼େ ସବୁ ଲଗେଇଛ ସବୁ ଅଧିକ ହେବା ପାଇଁ, ଆଜି ତ ନୁହେଁ ଆପଣଙ୍କ ପାଇଁ, ଆଜି ଲସ୍ କରିନେବ। ଦେଖି ଚାହିଁକି ଚୋରି ହୋଇପାରେ, ଠକାମିରେ ପଡ଼ିପାରନ୍ତି, ଏସବୁ ରହିଛି ଆଜି। ସତର୍କ ରହିବ। କୌଣସି ଜିନିଷ ନଷ୍ଟ ମଧ୍ୟ ହୋଇଯାଇପାରେ। ଶତ୍ରୁ ପୀଡ଼ା ମିଳିପାରେ, ଲିଗାଲ ସମସ୍ୟା, କୌଣସି ଜାଗାରେ ଆପଣ କାହାକୁ ଦେଖା କରିଥିଲେ କାର୍ଯ୍ୟ ହେଇଯିବ, ସେ ଜାଗାରେ ସାକ୍ଷାତ ଟିକେ ଭୁଲ ରହିବ, ଏସବୁ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ଇମୋସନାଲ ରହିବେ ଆଜି। ଭାବ ପ୍ରବଣତା ଭିତରେ ଆପଣଙ୍କର ଦିନ କଟିବ। ମାନସିକ ଶାନ୍ତି ପାଇବେ, କିନ୍ତୁ ଆପଣଙ୍କର ହିସାବରେ ଯେମିତି ଖୋଜିବେ ସେମିତି ନାହିଁ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ବୁଲାବୁଲି ବହୁତ ଭଲ ଭାବରେ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି ଏବଂ ଏହା ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ କୌଣସି କପଡ଼ାର ବିଜନେସ୍ ରହିଲା, ମେଡ଼ିସିନର ବିଜନେସ୍ ରହିଲା, କସ୍ମେଟିକ୍ର ରହିଲା, ଏହା ଉପରେ ଆପଣଙ୍କର ଯଦି ରହିଲା ତେବେ ଦିନ ବହୁତ ଭଲ ରହିବ। ଏଇ ବିଜନେସ୍ ବି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଭ୍ରମଣର ଯୋଗ ରହିଛି। ବେଳେବେଳେ ଆପଣଙ୍କୁ ଆପଣଙ୍କର ଏନଭାୟରମେଣ୍ଟର କଷ୍ଟ ଦେଇପାରେ, ସାଥିରେ ଥିବା ବ୍ୟକ୍ତି, ଯାଉଥିବା ଗାଡ଼ି, ଏ ତିନୋଟିରୁ କିଛି ଗୋଟେ ଆପଣଙ୍କୁ ଆଜି କଷ୍ଟ ଦେଇପାରେ। କିନ୍ତୁ ଆପଣ ଯେତେବେଳେ ଡେଷ୍ଟିନରେ ପହଞ୍ଚିଯିବେ ସେଇଟା ଆପଣଙ୍କ ପାଇଁ ସ୍ୱର୍ଗ ଭଳି ହେବ। ଆପଣଙ୍କର ଡେଷ୍ଟିନ୍ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଯେଉଁ ଡେଷ୍ଟିନରେ ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଯାଉଛନ୍ତି ଠିକ୍ ଅଛି, ଯାତ୍ରା କଷ୍ଟ ହେବ, କିନ୍ତୁ ପହଞ୍ଚିଲା ପରେ ସେ କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଅପରଚ୍ୟୁନିଟି ଆସିବ, ହଜି ଯାଉଥିବା ଜିନିଷକୁ ଆପଣ ଫେରି ପାଇବେ, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଦ୍ୱନ୍ଦ୍ୱ ବହୁତ ଥିଲା, ସେଇ ଦ୍ୱନ୍ଦ୍ୱଟା ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅପେକ୍ଷା କରିଛି। ଗାଡ଼ି ଧୀରେ ଚଲାଇବେ, ଦେଖି ଚାହିଁ ବନ୍ଧୁ ବନେଇବେ। ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା ରେଷ୍ଟ ନେବେ, ମେଡ଼ିସିନ ଖାଇବେ, ଡକ୍ଟରଙ୍କ ପରାମର୍ଶ କରିବେ। ଛାତିର ଯଦି କୌଣସି ପ୍ରକାରର ଯନ୍ତ୍ରଣା ଡକ୍ଟରଙ୍କ ପରାମର୍ଶ କରିବେ, କାରଣ ଛାତିର ଯନ୍ତ୍ରଣା ଦେଖା ଦେଇପାରେ। ବନ୍ଧୁମାନଙ୍କୁ ନେଇ ଆଜି ଆଇଦର ବହୁତ ରାଗିଯିବେ, ନହେଲେ ବହୁତ ଇମୋସନାଲ ହେଇଯିବେ। ବନ୍ଧୁ ଆପଣଙ୍କୁ ବହୁତ ହେଲ୍ପ କରିପାରନ୍ତି ବା ସବୁଠୁ ବଡ଼ ଧୋକା ମଧ୍ୟ ଦେଇପାରନ୍ତି। ଗୋଟେ ପଟରେ ପୁରା ପ୍ଲସ୍ ଆସୁଛି, ଗୋଟେ ପଟେ ପୁରା ମାଇନସ୍, ତା ଭିତରୁ ମିଡିଲରେ କୋଉଟା ରହିବନି। ଆଇଦର ବହୁତ ଭଲ ହେଇଯିବ ବନ୍ଧୁକୁ ନେଇ, ନହେଲେ ବହୁତ ଖରାପ ହେଇଯିବ। ଗାଡ଼ି କିନ୍ତୁ ଆପଣ ବହୁତ ସ୍ପିଡ଼ରେ ଚଲେଇବେନି। ଯଦି ଗାଡ଼ିର କୌଣସି ପାର୍ଟସ୍ ଖରାପ ଅଛି, ଓଭର କନଫିଡେନ୍ସ ହେଇକି ସେ ଗାଡ଼ି ନେଇକି ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ପାଦର ସିନ୍ଦୁର ଆପଣଙ୍କର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ, ଅନଲାଇନ୍ ସପିଂ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ସମ୍ମାନ ମିଳିବ ଆଜି ଆପଣଙ୍କୁ, ଖୁସି ରହିବେ ଆପଣ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଗ୍ୟର ପରିବର୍ତ୍ତନ ହେବ, ପୂଜା ପାଠ ଭଲ କରିବେ, କର୍ମକ୍ଷେତ୍ର ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣ ରହିଛି। ପାଦରେ ଯେମିତି ଆଘାତ ନ ଲାଗେ ସେ ପ୍ରତି ଧ୍ୟାନ ରଖିବେ। କର୍ମକ୍ଷେତ୍ରର ସଫଳତା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କଷ୍ଟ ରହିଛି, ଗଳାରେ ଆଘାତ ଲାଗିପାରେ, ବାଣୀ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଧନର କ୍ଷୟ ରହିଛି, ମନରେ ଅଶାନ୍ତି ଲାଗି ରହିବ, କାର୍ଯ୍ୟରେ ବାଧା ରହିବ, କେହି ଆପଣଙ୍କୁ ଉପହାସ ଥଟ୍ଟା କରିପାରନ୍ତି, ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି, ଅପମାନ କରିଦେଇପାରନ୍ତି। ସଭା ସମିତିରେ ଅପମାନର ଯୋଗ ମଧ୍ୟ ରହିଛି। କୌଣସି କାର୍ଯ୍ୟରେ ଆପଣ ବାହାରିଛନ୍ତି, କେହି ଆପଣଙ୍କୁ ଆଜି ଜେଲସ୍ କରିବା, ଆପଣଙ୍କର ବାଧା ଦେବା, ଜାଣିଶୁଣି ଆପଣଙ୍କୁ କିଛି କାର୍ଯ୍ୟରେ କଷ୍ଟ ଏସବୁ ଆପଣଙ୍କ ରହିଛି। ଆପଣଙ୍କ ପାଇଁ ଆଜି ମନ ଠିକ୍ ରହିବ ନାହିଁ, ଶରୀର ମଧ୍ୟ ଠିକ୍ ରହିବ ନାହିଁ, ଅର୍ଥହାନିର ଯୋଗ, ପରିଶ୍ରମ, ବିବାଦ ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ମନ ଭିତରେ ରାଗ ଆଜି ବହୁତ ଆପଣଙ୍କର ଆସିବ, ଚିଡ଼ଚିଡ଼ା ଭାବ ବହୁତ ରହିବ, ଜିଦ୍ଦି ବହୁତ ବଢ଼ିବ। ପୂଜା ପାଠ ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ, କିନ୍ତୁ ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ନୂତନ ଭାବରେ କିଛି କାର୍ଯ୍ୟ ଆପଣ ଆରମ୍ଭ କରିବେ। ହାତରେ କିଛି ଆଘାତ ଲାଗିଥିଲା ତାହା ଠିକ୍ ହେଇଯିବ। ଅଣ୍ଟାର ସମସ୍ୟା ଥିଲା ବା ଡକ୍ଟରଙ୍କର ପରାମର୍ଶ କରୁଛନ୍ତି, ଅଣ୍ଟାରେ କିଛି ଆଘାତ ଥିଲା, ଏହା ଠିକ୍ ହୋଇଯିବ। ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା 3 ଥର ପାଠ କରନ୍ତୁ ଲଗାତାର, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ବହୁତ ବଢ଼ିବ, ବିବାଦୀୟ ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତା ସହିତ ଧନହାନିର ଯୋଗ ରହିଛି। ପିଲାମାନେ ଯେଉଁ ଖେଳୁଛ ଗେମ୍, ଆଜି ଅର୍ଥ ଆସିବାଟା ନାହିଁ, ଆକାଉଣ୍ଟ ଖାଲି ହେବାଟା ଆଜି ଥୟ। କେମିତି ପ୍ରକାରର ଆକାଉଣ୍ଟରୁ ଆପଣଙ୍କର ଆଜି ଅର୍ଥ ଚାଲି ଯାଇପାରେ, ଦେଖି ଚାହିଁ କାହାକୁ ଏତେ ଆଖି ବନ୍ଦ କରି ବିଶ୍ୱାସ କରିବେନି। କୌଣସି ଜାଗାରେ ଆବଶ୍ୟକ ନଥିବ ବହୁତ ସପିଂ କରିବେ, ପର ମୁହୂର୍ତ୍ତରେ ଭାବିବେ, ସେଇ ସମୟରେ ଜଣାପଡ଼ିବନି, ପର ମୁହୂର୍ତ୍ତରେ ଭାବିବେ କାହିଁ ଏତେ ଖର୍ଚ୍ଚ କଲି। ତେଣୁ ଆଜି କିଛି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଯେଉଁଠି ଆପଣଙ୍କୁ କିଛି ପେ କରିବାକୁ ପଡ଼ୁଛି, ଦେଖି ଚାହିଁ କରନ୍ତୁ। ଦୌଡ଼ୁଥିବା ଗାଡ଼ି ମାନେ ସ୍ପିଡ଼ ଗାଡ଼ି ଅଲରେଡ଼ି ଛାଡ଼ି ଦେଇଥିବ, ଚଢ଼ନ୍ତୁନି ସେଥିରେ, ଆଜି ସ୍ପିଡ଼ରେ ଗାଡ଼ି ଚଲେଇବେନି, ନିଶା ଦ୍ରବ୍ୟଠୁ ଦୂରେଇ ରହିବେ। ଇଏ ସବୁ ପ୍ରୋବ୍ଲେମରେ ଆଜି ଆପଣଙ୍କୁ ଦେଖାଉଛି, ତେଣୁ ଏସବୁ କାର୍ଯ୍ୟ କରିବେନି, ନୀରବତା ରକ୍ଷା କରିବେ। ବହୁତ ହସ ଖୁସି ଭିତରେ ଆଜି ରହିବେ। ଆପଣଙ୍କୁ କିଏ ଆଜି ଜେଲସ୍ କରିନେବେ, ଏମିତି ଆଜି ଜେଲସ୍ର ଶିକାର ହେଇପାରନ୍ତି, ଚୋରିର ଶିକାର ହେଇପାରନ୍ତି। ଆପଣଙ୍କର ଖୁସିର ନଜର ଲାଗିଯାଇପାରେ, ଆପଣଙ୍କ ଉପରେ କାହାର ନଜର ଲାଗିଯାଇପାରେ, ସେମିତି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲମରିଚ ନିଜ ମଥାରେ 3 ଥର ବୁଲାଇ ରାସ୍ତାକୁ ଫିଙ୍ଗି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ପ୍ରଚୁର ଧନ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଏୟାରଫୋର୍ସରେ ଯଦି ଆପଣ ଜବ୍ କରିଛନ୍ତି, ପାଇଲଟ ଯଦି ଅଛନ୍ତି, ଏୟାରଲାଇନ୍ସରେ ଜବ୍ କରିଛନ୍ତି, ଆପଣଙ୍କର ପାଣିର ଜଳ ୱାଟର ଡିପାର୍ଟମେଣ୍ଟରେ ଆପଣ ଜବ୍ କରିଛନ୍ତି, ଫାୟାର ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ଅର୍ଥ ତ ଆକାଉଣ୍ଟକୁ ନିଶ୍ଚୟ ଭାବରେ ଆସିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ଏଜୁକେସନ୍ ପାର୍ଟ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ସାରା ଖୁସି ଆସିବ। କର୍ମକ୍ଷେତ୍ରରେ ଯେଉଁ ଯାହା ସବୁ ଅଟକିଥିଲା କାର୍ଯ୍ୟ ସେଇଟା ହୋଇଯିବ। କେମିତି ହେବ? ଯଦି ଆପଣଙ୍କର କାର୍ଯ୍ୟଟା ସେତେବେଳେ ସକ୍ସେସ୍ ହେବ ଯେତେବେଳେ ଆପଣ କୌଣସି ଜାଗାକୁ ଯାଇକି ସେ କାର୍ଯ୍ୟକୁ ଫାଇଲ୍ ଅଟକିକି ଅଛି, ଆପଣ ବସିକି ଆଜି ଫୋନ୍ରେ କିଛି କାର୍ଯ୍ୟ ଆଜି ଆପଣଙ୍କର ହେବନି। ଆପଣ ଯେତେ ଚାହିଁଲେ ବି ଆପଣଙ୍କୁ ଯିବାକୁ ପଡ଼ିବ କୌଣସି ଏକ ଆଜିର କାର୍ଯ୍ୟ। ଆଜି ଦିନଟା ଏମିତି, ଆପଣ ଯେତେବେଳେ ଗୋଟେ ସ୍ଥାନକୁ ଯିବେ, ସେଇ ସ୍ଥାନକୁ ଯିବା ପରେ ହିଁ ଆପଣଙ୍କର କାର୍ଯ୍ୟ ହେବ, ନହେଲେ ସେ କାର୍ଯ୍ୟ ଆପଣଙ୍କର ହୋଇପାରିବ ନାହିଁ। ବନ୍ଧୁ ସହଯୋଗ ମିଳିବ। ସରକାରୀ କ୍ଷେତ୍ରରେ ବହୁତ କିଛି ଉନ୍ନତି ରହିଛି। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆସିବ। ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯାତ୍ରା କଲେ ହିଁ କାର୍ଯ୍ୟରେ ସଫଳତା ମିଳିବ, ବନ୍ଧୁ ସହଯୋଗ ମିଳିବ। କିନ୍ତୁ ଯଦି ଆପଣ ଗୋଟିଏ ଜାଗାରେ ବସିକି ରହିବେ ଏବଂ ମୋମେଣ୍ଟ ନାହିଁ ଆପଣଙ୍କର କାର୍ଯ୍ୟରେ, ସେ ଜାଗାରେ ହିଁ କେବଳ କଷ୍ଟ। କିନ୍ତୁ ଯାତ୍ରା ୱାନ୍ସ କରିବେ ବା ତା ଉପରେ କୌଣସି ଟପିକରେ ଆଲୋଚନା କରିବେ, କାହାକୁ ଦେଖା କରିବେ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ମୋମେଣ୍ଟ କରିବେ, କାର୍ଯ୍ୟରେ ସଫଳତା ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟ ଚମକିବ, ଧନ ବି ଆସିବ, ଲଭ୍ ଲାଇଫ୍ ବି ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ, ଚିଡ଼ଚିଡ଼ା ଭାବ ସାମାନ୍ୟ କିଛି ମନ ଭିତରେ ଆସିବ। ପୂଜା ପାଠ ଆଜି ବହୁତ କରିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମନ୍ଦିର ଯିବେ, ଭଗବାନଙ୍କ ଦର୍ଶନ ପ୍ରସାଦ ଭଲ ମିଳିବା, ପୂଜା ଘର ପାଇଁ ଜିନିଷ କିଣାକିଣି କରିବା, ଖୁସି ଆପଣଙ୍କର ବହୁତ ଆପଣଙ୍କ ଲାଇଫରେ ଅପେକ୍ଷା କରିଛି। ଦେହ ଠିକ୍ ହେଇଯିବ, ମନ ଠିକ୍ ହେଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆସିବ, ଯାତ୍ରା ଶୁଭ ରହିବ, ଗେଟ୍ ଟୁଗେଦର ଭଲ ହେବ। ଯେଉଁ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଦେଖାହେବ, ସେ ଜାଗାରେ ଆପଣ ଲାଇମଲାଇଟ୍ରେ ରହିବେ, ଭଲ ପାଇବା ପ୍ରଚୁର ଆପଣଙ୍କୁ ମିଳିବ। ଯାତ୍ରା ବି ଶୁଭ, ଦର୍ଶନ ବି ଶୁଭ, ଘରେ ରହିଲେ ବି ଶୁଭ, ବାହାରକୁ ଗଲେ ବି ଶୁଭ। ଯେଉଁଠିକି ଯିବେ ସେ ଜାଗାରେ ଆପଣଙ୍କର ଭାଗ୍ୟ ଆଜି ଚମକିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।